ପବିତ୍ର ସରଜୁ ବହୁ ଥାଏ ନିତ୍ୟ ଯେ କଳ କଳ କଲ୍ହଳିନୀ ରୂପ ଫୁଟୁଥାଏ। ତିଳପାଦ ପହ୍ଲତାରେ ଯାର ସୁବର୍ଣ୍ଣ ଚମ୍ପକ ଭାସି ଯାଉଥିଲା। କେତେ ଝୁରା ଫୁଲ ମାନ ଏହି ଜଳେ, ଜଳ ବିନା ନୀଳବର୍ଣ୍ଣ ପାଦୁକ ଝରଣା। ଶୁଷ୍କ ଆଜି ସେହି ମରୁନଦୀ ଭଳି, ଗଛେ ନାହିଁ ପତ୍ର ଫୁଲ, ଗାଏ ନାହିଁ ଉଡ଼ି ବିହଙ୍ଗିକା ଆହୁ ପ୍ରକୃତି ସଙ୍ଗୀତ। ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ବିବର୍ଣ୍ଣ। କାହା ପାଇଁ, କାହାରି ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତା ଜଳ। ଗଛେ ନାହିଁ ଫଳ, ନଦୀରେ ତା ଜଳ। ପତର ଯାଇଛି ଝଡ଼ି। ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ, ବିହଙ୍ଗିକା ଆଉ ସଙ୍ଗୀତ ନ ଗାଏ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ ଅଭିଶାପ ଛଳେ, ଗାହି ଗାହି ତାର କରୁଣ ମୂର୍ଚ୍ଛନା। ନିରାଶ ଭାବରେ ଏହି ସୁରମ୍ୟ ଚାହାଣୀ ଦୁର୍ଭିକ୍ଷର କରାଳ ଛାୟାରୁ ଛାଡ଼ିଗଲା ଲକ୍ଷ୍ମୀ ରାଜ୍ୟରୁ ମୋହର।
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ, ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ ରାହୁ କେତୁ ଦଶା, ଗ୍ରାସିଛି ରେ ନୃପସାଇ, ଗ୍ରାସିଛି ରେ ନୃପସାଇ।
ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା ତେବେ କି ମହାପାପୀ ଦଶରଥ ଠାରୁ ଏହି ରଘୁବଂଶ ନିଶେଷ ହୋଇଯିବ। ରଘୁ ଆଜ ଅମ୍ବରୀଶ ସାଗର ମାନ ଧାତା ନା, ଭାର୍ଗବଙ୍କ ଭଳି ଏହି ଦଶରଥ କଣ ଅଯୋଧ୍ୟା ପାଇଁ ତା ଜୀବନ ଉତ୍ସର୍ଗ କରିପାରିବ ନାହିଁ?
ରଘୁମାନ ଧାତା ଅଜମଣିଷ, ରଘୁମାନ ଧାତା ଅଜମଣିଷ, ନହୁଷ ସାଗର ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ଭାଗୀରଥି ଭଳି ଉତ୍ସର୍ଗ ଜୀବନ, ପ୍ରଜା ପାଇଁ ନର ରାଣ, ପ୍ରଜା ପାଇଁ ନର ରାଣ, ପ୍ରଜା ପାଇଁ ନର ରାଣ, ପ୍ରଜା ପାଇଁ ନର।
ହଁ, ମୋ ଜୀବନ ମୁଁ ସେହି ପ୍ରଜା ପ୍ରାଣ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବି। କିନ୍ତୁ କିଏ କହିବ କାହିଁକି ମୋ ରାଜ୍ୟରେ ଏହି ଉତ୍ପୀଡ଼ନା?
ରାଜା ଦଶରଥ।
ପ୍ରଣାମ ଗୁରୁଦେବ। ଆସନ୍ତୁ ଆସନ୍ତୁ ଗୁରୁଦେବ। କୁହ କୁହ ଗୁରୁଦେବ, ମହାପାପୀ ଦଶରଥ ଠାରୁ ଏହି ରଘୁବଂଶ ନିଶେଷ ହୋଇଯିବ, ଲିଭିଯିବ ନାମ ତାରି ଏହି ଧରଣୀ ପକ୍ଷରୁ?
ନା, ଶୁଣ ରାଜା, ଗଣନା କରି ଦେଖିଲି ଶନି ଦଶା ସାନ୍ନିଧ୍ୟରେ ଚନ୍ଦ୍ରଗଣନା, ତେଣୁ ରାଜ୍ୟରେ ଅନାବୃଷ୍ଟି, ଅକାଳ ମରଣ।
ତେବେ କିପରି ହୋଇବ ତାର ପ୍ରତିକାର ଗୁରୁଦେବ?
କ୍ରୋଧ ଶାନ୍ତ ହେବ ନାହିଁ ମହାରାଜ, କ୍ରୋଧ ଶାନ୍ତ ହେବ ନାହିଁ। ନିଶ୍ଚୟ ଅଯୋଧ୍ୟା ଛାରଖାର ହୋଇଯିବ।
ସତେ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ଭରି ଗର୍ଜି ଉଠିବ ସେହି ଦୁଷ୍ଟ ଶନିର ଦମନ ନିମନ୍ତେ।
ତାହେଲେ ତୁମକୁ ଶନିବଳ ଆକ୍ରମଣ କରିବ?
ହଁ, ଦିନେ ତ ରଘୁରାଜ ଯୁଦ୍ଧରେ ପୁରୋହିତଙ୍କୁ ପରାଜିତ କରି ତାଙ୍କୁ ଘୋଡ଼ାକୁ ଫେରେଇ ଆଣିଥିଲି। ଅଛି ଅଛି ଏହି ମୋର ଶବ୍ଦଭେଦୀ ବାଣ, ପ୍ରୟୋଗ କରିବି, ବାନ୍ଧି ଆଣିବି ମୁଇଁ ନିଶ୍ଚୟ ସେଇ ଦୁଷ୍ଟ ଶନିଙ୍କୁ। ଆହା, ବାନ୍ଧି ଆଣିବି ମୁଇଁ ନିଶ୍ଚୟ ସେହି ଦୁଷ୍ଟ ଶନିଙ୍କୁ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କ ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟାର ରକ୍ଷା ହେଉଛି କି ନାହିଁ। ହଁ, ଅଯୋଧ୍ୟାର ରକ୍ଷା ହେଉଛି କି ନାହିଁ।
ରାଜା ଦଶରଥ।
କି ନିମନ୍ତେ ଶରୀର ବଳୟ?
ପଚାରୁଛି ମୁହିଁ, କି ପାପ କରିଛନ୍ତି ଏହି ଅଯୋଧ୍ୟାର ପ୍ରଜା? କାହାରି ଅଭିଶାପ ଆଜି ଅନାହତ ଦୁର୍ଭିକ୍ଷର ଦାଉରେ ଜଳୁଛି ମୋହର ଏହି ସୁନାର ଅଯୋଧ୍ୟା।
ଏ କଣ କହିଫ ଚାହ?
ହଁ, କୋଉ ପାଠ ଚାହେଁ?
ସୁନର ମାନବ, ଷଷ୍ଠୀ ସାରା ଶ୍ରେଷ୍ଠ ଷଷ୍ଠ ପରେ ଗ୍ରହଣ ରାଜା ତ୍ରିପୁରର ବୀର ବୀର ସମ୍ମୁଖ ସଂଗ୍ରାମ ବଳିଯିବ ସୂର୍ଯ୍ୟର ନନ୍ଦନ।
ଏହି ଦଶରଥ ବଞ୍ଚିଥିଲା ଯାଏ ଶନିର ନାମ ଏହି ତ୍ରିପୁର ବକ୍ଷରୁ ସବୁଦିନ ପାଇଁ ଲିଭେଇ ଦବ।
ଏତେ ସର୍ତ୍ତ, ତାହେଲେ ଉଠା ଅସ୍ତ୍ର, ଦେଖ ତୋର ବାହୁର କେତେ ପରାକ୍ରମ।
ତାହେଲେ ପ୍ରସ୍ତୁତ ହୁଅ ଦେବ।
ଚଲ।
ଶୁଣ ରାଜା ଦଶରଥ, ଶନି ଆଜି ତୁମର ଯୁଦ୍ଧରେ ପରାଜିତ। ତେଣୁ ଶୁଣ ହେ ରାଜା, ଘୁଞ୍ଚିଲି ତୁମ ଜନ୍ମରାଶି ପୁରେ, ଶୁଭ ଦୃଷ୍ଟି ପଡ଼ିଲା ଅଯୋଧ୍ୟା ନଗରେ। ଯାଅ, ଋଷି ଗୁଣ ସୁମ ନେଇ କର ହେ ଯାଗ, ନିଶ୍ଚୟ ହେବ ଅଯୋଧ୍ୟାରେ ବର୍ଷା।
ଧନ୍ୟ ତେବେ ମୁଁ ହିଁ ଦେବ।
ଆଜି ତ ମିତ୍ର ହେଲେ ଶୁଣ ହେ ରାଜା ନା।
ମିତ୍ର।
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 ମିତ୍ର। ତେବେ ଯାଅ, ଅଯୋଧ୍ୟା ନଗର ଅତି ଶୀଘ୍ର ଯାଅ ରାଜା।
ତେବେ ଦିଅନ୍ତୁ ଆଦେଶ ଦେବ, ଯାଉଅଛି।
ତେବେ ଯାଅ ଅତି ଶୀଘ୍ର।